ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ। ତିନି ରଥର ଚାରି ନାହାକାରେ ସାଲ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମୋଟ 25ଟି ଦଣ୍ଡାର ନିର୍ମାଣ ମଧ୍ୟ ଶେଷ ହୋଇଛି। ସେପଟେ ତିନି ରଥର ପାଞ୍ଚ ଦଣ୍ଡାରେ ମୁହାଣ୍ଟି ସଂଯୋଗ ପରେ ଆଗ ଓ ପଛ ନିରଡ଼ି ଉଠି ପାର୍ଶ୍ୱ ଦଣ୍ଡାରେ କୁଡ଼ୁକା ଲାଗି ପାର୍ଶ୍ୱ ନିରଡ଼ି ସଂଯୋଗ କରାଯାଇଛି। ଭୋଇ ସେବକମାନେ ଦଣ୍ଡା ସ୍ଥାପନ କରି ଦ୍ୱିତୀୟ ହରିବୋଲ ପକାଇଛନ୍ତି। ତାଳଧ୍ୱଜ ଓ ନନ୍ଦିଘୋଷ ରଥର ଦୁଇଟି ଲେଖାଏଁ ପୋଲ ଗାୟଳ ଚୌପଟ ଶେଷ ହୋଇଛି। ଅନ୍ୟପଟେ ରୂପକାରଙ୍କ ଚାଳିରେ ତିନି ରଥର ବେଦୀ, ସିଂହାସନ, ମୁହାଣ୍ଟି ଚିତ୍ର ଖୋଦେଇ ସହ ନଟଗୋଡ଼ରେ କାନ୍ଦର୍ପ ରୂପ ଖୋଦେଇ ଆରମ୍ଭ ହୋଇଛି। ରଥ ନିର୍ମାଣ ଅଗ୍ରଗତି ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ପିଣ୍ଟୁ ସାହୁ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ରଥଖଳା ଏବଂ ଦ୍ରୁତ ଗତିରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ମୁଖ୍ୟ ବିଶ୍ୱକର୍ମାଙ୍କ ନିର୍ଦ୍ଦେଶ କ୍ରମେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ତିନି ରଥରେ ଦଣ୍ଡା ପଡ଼ିବା ସହିତ ଅନ୍ୟାନ୍ୟ କାର୍ଯ୍ୟ ଜାରି ରଖିଛନ୍ତି ବିଶ୍ୱକର୍ମା ସେବକମାନେ। ଭିଡ଼ିଓଗ୍ରାଫର ସମ୍ବିତ ରହିଛନ୍ତି, ତାଜା ଚିତ୍ର ଦେଖେଇବେ, କାହିଁକିନା ରଥ ଖଳାରେ ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପ୍ରଥମେ ଦଣ୍ଡା ପ୍ରସ୍ତୁତ ହେଇ ଏବଂ ଚାରି ନାହାକା ପ୍ରସ୍ତୁତ ହେଇ ରହିଥିବା ବେଳେ ଆଜି ତିନି ରଥରେ ଦଣ୍ଡା ସେଟିଂର କାର୍ଯ୍ୟକ୍ରମ ରହିଛି। ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣାଙ୍କ ପୁଅ ରହିଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା।
ଆମର ଦୁଇଟି ନାହକ ଅଖଚକ ସଂଯୋଗ ହୋଇଥିଲା ଆମର ଭଉଁରିକି, ଏବଂ ଶୀତଳଷଷ୍ଠୀ ପୂର୍ବରୁ ଆମର ଥିଲା ଆମର ଚକ ଅଖତକ ଶାକ ହେବାକୁ 7ଟି ଅଖ, ଆମର 14ଟି ଚକ, ତିନି ରଥର ସେମିତି ଚକ ଅଖ ସଂଯୋଗ କରାହେଇଛି। ଆଜି ଆମର ଦଣ୍ଡା ଫ୍ରେମ୍ ଆମର ଯେଉଁ ଖଞ୍ଜା ହେଇଥିଲା, ତାକୁ କୁଡ଼ୁକା ଦଣ୍ଡା ମଧ୍ୟରେ ଫ୍ରେମ୍ କରିକିରି ଗୁଜ କୁଡ଼ୁକା ସବୁ ଲଗେଇଥିଲୁ, ତାକୁ ନମ୍ବରିଂ କରିକି ଆଜି ଆମେ ଖୋଲିଛୁ ଆଜ୍ଞା। ବର୍ତ୍ତମାନ ତାକୁ ଆମେ ଦଣ୍ଡା ଫ୍ରେମ୍କୁ ନେଇ ଚକ ଅଖ ଉପରେ ତାକୁ ଫ୍ରେମ୍କୁ ଖଞ୍ଜିବୁ, ଦଣ୍ଡା କୁଡ଼ୁକା ଫୁଡ଼ୁକା କରିକି ନିରିଆ ଫିରିଆ ଉଠେଇବୁ।
ଏବଂ ଆମ ସହିତ ତାଳଧ୍ୱଜ ରଥର ମୁଖ୍ୟ ମହାରଣା ମଧ୍ୟ ଯୋଡ଼ି ହେଇଯାଇଛନ୍ତି।
କାମ ଏପଟେ ଆମର 14 ନାକା ହଣା ଚାଲିଛି, ଧମକ ଆଉ ଅନ୍ୟାନ୍ୟ କାମ ସବୁ ଚାରି ନାକା ସରିକି ସାରା ହେଇକି ଥୁଆ ହେଇଛି, ଗରଗରା ମଧ୍ୟ ସରିକି ଥୁଆ ହେଇଛି। ଆଜି ଦଣ୍ଡା ଉଠିଲା, ଲୋକମାନେ ଗହଳ ହେଇଥିଲା ବୋଲି ଏପର୍ଯ୍ୟନ୍ତ କିଛି କାର୍ଯ୍ୟ କରିହେଉନଥିଲା। ବର୍ତ୍ତମାନ ମୋ ମନରେ ମୁଁ ଭାବିଲି, ଯଦି ଆଜି ଦଣ୍ଡା ନ ଉଠିଲେ କେତେ କାମ ଆଗକୁ ରହିଲାଣି, କେମିତି ହେବ? ତେଣୁ ଆଜି ଦଣ୍ଡା ଉଠିବ। ଦଣ୍ଡା ଉଠିଲେ ବହୁତ କାମ ତା ଦେହରେ ବାକି ଅଛି। ଦଣ୍ଡା ଉଠିଲେ ସେଗୁଡ଼ା ସବୁ ସେଟ୍ ହେଇକିରି ମାପଚୁପ ହେଇକିରି କଣ ବିକଣ ଦେଖା ହେଇକି ସରିଲା ପରେ ଗୋଳି ଗାରିଆ ହେବ ଚକଡ଼ିରେ। ଚକଡ଼ିରେ ଗୋଳି ଗାରିଆ ସରିଲା ପରେ ସେ ଦଣ୍ଡା ନେଉଟିବ। ନେଉଟିକି ତାକୁ ସେ ଗୋଳି ହଣା ହେବ। ହଣା ହେଇସାରିଲେ ପୁଣି ନେଉଟିବ ଦଣ୍ଡା। ଦଣ୍ଡା କରି ଛକ ଧରେ ଅଖ ଧରେ ସବୁ ସେଟ୍ ହେଇକି ରହିଯିବ। ରହିଲା ପରେ ତାପରେ କମାର ଆସିବେ, କମାର ଆସି ତାକୁ କଣ୍ଟା ପିଟିବେ। କଣ୍ଟା ଚାରିପଟ ପିଟାପିଟି ସରିଲା ପରେ ଆଗ ପଛ ନିରାଡ଼ି ଉଠିବ। ନିରାଡ଼ି ଉଠି ସାରିଲା ପରେ ଆମର ବଡ଼ ଗଇଳ ହଣା ହେଇକି ଥୁଆ ହେଇଛି, ବଡ଼ ଗଇଳ ଗୁଡ଼ାକ ମୋଡ଼ା ହେବା ବ୍ୟବସ୍ଥା ଚଲେଇବେ। ତାପରେ ଗରଗରା ବସିବ। ଗରଗରା ବିନ୍ଧ ସରିକିରି ତାର ହୋଲ ହୋଲ ହେଇକି କଣ୍ଟା ବାଡ଼ିଆ ସରିଲା ପରେ ଗଇଳ ଉଠିକିରି ବର୍ତ୍ତମାନ କଣ୍ଟା ବାଡ଼ିଆ ହେବ ଗଇଳ ଦେହରେ।
ଦଣ୍ଡା ଫ୍ରେମ୍ ଗୁଡ଼ିକ କଳସା ହୋଇ ଟିପା ହୋଇ ରହିଥିଲା। ବର୍ତ୍ତମାନ ଆଜି ପୁରା ସ୍ୱାଭାବିକ ଯେଉଁଠି ନିର୍ଦ୍ଦିଷ୍ଟ ବ୍ୟବଧାନ ରହିବା କଥା ଚକ ଗୁଡ଼ା ରହିଯାଇଛି। ତାପରେ ଦଣ୍ଡା ଚଢ଼ାଯିବ। ପ୍ରଥମେ ପାଞ୍ଚ ଦଣ୍ଡା ଚଢ଼ିଲା ପରେ ଆଗ ପଛ ମୁହାଁଟି ଲଗାହେବ। ତାପରେ ଆଗ ପଟ ଗୁଜ, ପଛପଟ ଗୁଜ, ଆଗ ନିରାଡ଼ି ପଛ ନିରାଡ଼ି ସରିଲା ପରେ ପାର୍ଶ୍ୱ ଦଣ୍ଡା, ପାର୍ଶ୍ୱ ମୁହାଁଟି, ପାର୍ଶ୍ୱ ନିରାଡ଼ି ଏଗୁଡ଼ା ସବୁ ଲାଗିବ। ଲାଗି ସାରିଲା ପରେ ଆମର ଗରଗରା ଟେକାଯିବ। ଗରଗରା ପରେ ଚାରୋଟି ନାହାକା ଟେକାଯିବ, ଯେଉଁଟାକି 22 ତାରିଖ ସ୍ନାନ ପୂର୍ଣ୍ଣିମା ଯେଉଁଟା ହେବାର ଥିଲା, ତା ଯଥେଷ୍ଟ ପୂର୍ବରୁ ଦିନେ 2 ଦିନ ଭିତରେ ଆମେ ତାକୁ ସମ୍ପନ୍ନ କରିବୁ।
କଣ ହଉଛି ଆଉ ତୀଖ ହଉଜ କାମ ସରିଗଲାଣି। ଏବେ ସିଂହାସନ ଆଉ ନାଟଗୋଡ଼ ଚାଲିଛି। ନା, ସିଂହାସନ କାମ ବି ସରିଲାଣି ଅଧା, ଆଉ ନାଟଗୋଡ଼ ଏନେ କାଲିଠୁ ଆରମ୍ଭ ହେଇଛି।
ନିଶ୍ଚିତ ଭାବେ ଇଏ ତାଜା ଚିତ୍ର ଆପଣ ଦେଖିପାରୁଥିବେ। ଏଇ ନାଟଗୋଡ଼ କନ୍ଦର୍ପ ରୂପ ଖୋଦେଇ ଜାରି ରହିଛି ଏବଂ ଏଥିସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ ଆମେ ଦେଖିବାକୁ ପାଉଛେ। ମହାପ୍ରଭୁଙ୍କ ବ୍ୟାପକ ଯେଉଁ ରଥଯାତ୍ରା ରହିଛି, ରଥଯାତ୍ରା ପୂର୍ବରୁ ସମସ୍ତ ନୀତିକାନ୍ତି ଶେଷ ହେବ ଏବଂ ଏଥିସହିତ ରଥଯାତ୍ରାର ଯଥେଷ୍ଟ ପୂର୍ବରୁ ମହାପ୍ରଭୁଙ୍କ ତିନି ରଥର ନିର୍ମାଣ କାର୍ଯ୍ୟ ମଧ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ତିନି ମୁଖ୍ୟ ବିଶ୍ୱକର୍ମା ମାନେ। ଏବଂ ଜୁଲାଇ 7ରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଏଥି ପୂର୍ବରୁ ମହାପ୍ରଭୁଙ୍କ ସମସ୍ତ ରଥ ନିର୍ମାଣ କାର୍ଯ୍ୟ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ମୁଖ୍ୟ ବିଶ୍ୱକର୍ମା ମାନେ ଏବଂ ଏହା ଜୋରସୋରରେ ଚାଲିଛି ତିନି ରଥର ନିର୍ମାଣ କାର୍ଯ୍ୟ। ପୁରୀରୁ ଭିଡ଼ିଓଗ୍ରାଫର ସମ୍ବିତ ମିଶ୍ରଙ୍କ ସହ ପିଣ୍ଟୁ ସାହୁ, କଳିଙ୍ଗ ଟିଭି।